ସୀମାରେ କଂଗ୍ରେସର ବନ୍ଦ ଡ଼ାକରା, ଠପ ହେଲା ଯାତାୟତ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଦ ଡ଼ାକରା ଦିଆଯାଇଥିବା ବେଳେ ସୀମାବର୍ତ୍ତୀ ପଡ଼ିଆ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଏହା ସମାପ୍ତ ହୋଇଥିବା ଦେଖିବାକୁ ମିଳିଛି। ବନ୍ଦ ଡ଼ାକରା ପାଇଁ କଂଗ୍ରେସ ଦଳର କର୍ମୀମାନେ ପଡ଼ିଆ ମୁଖ୍ୟ ବଜାରରେ ଥିବା ଛକଠାରେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କେବଳ ଆମ୍ବୁଲାନ୍ସକୁ ହିଁ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ବିଏଡ୍ କାର୍ଯ୍ୟକ୍ରମର ଆରମ୍ଭ, ଜିଲ୍ଲା ଭିତ୍ତିରେ ନିଯୁକ୍ତି, ମୁଖ୍ୟ ଡାକ୍ତରଖାନାରୁ 3 କିଲୋମିଟର ଦୂରରେ ଥିବା ବ୍ଲଡ ବ୍ୟାଙ୍କକୁ ସ୍ଥାନାନ୍ତରଣ ସହ ଟାଟା ପାୱାର ଅତ୍ୟାଚାର ଓ ସ୍ଥିର ବିଦ୍ୟୁତ୍ ସରବରାହ ଦିଗରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ସନ୍ଧ୍ୟା ସମୟରେ ଯାନବାହନଗୁଡ଼ିକ ଚଳାଚଳ ହେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାସ୍ତାରୋକ ବେଳେ ପଡ଼ିଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ ଏକ ପୋଲିସ ଟିମ୍ ନେଇ ମୁଖ୍ୟ ବଜାର, କୁମାରଗୁଡ଼ା ସମେତ ବିଭିନ୍ନ ପଞ୍ଚାୟତର ପୋଲିସ ମୁତୟନ ସହ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସର ଏହି ବନ୍ଦ ଡ଼ାକରା ସମୟରେ ପଡ଼ିଆ ବ୍ଲକ କଂଗ୍ରେସ ସଭାପତି ନାଗାରାଜୁ, ପିସିସି ସଭ୍ୟ ପ୍ରମୋଦ ସେଠୀ, କିଷାନ ସେଲ ନାଗାରାଜୁ, ଦିଲୀପ ଲିମା ଓ ମହିଳା ମୋର୍ଚ୍ଚାର ଚିନାମ ସୁନିତା ସମେତ ପ୍ରାୟ 40ରୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଚାରି ଦଫା ଦାବି ନେଇକି ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡ଼ାକରା ଦିଆହେଇଛି। ଆମେ ଚାରି ଦଫା ଦାବି ନେଇକି ସେ ବନ୍ଦ ପାଳନ କରିବାକୁ ଇଚ୍ଛା କରିକି ଆଜି ବନ୍ଦ କରିଦେଉଛୁ। ଦୋକାନ ବଜାର ବନ୍ଦ, ଗାଡ଼ି ଘୋଡ଼ା ସବୁ ବନ୍ଦ କରାହେଇଛି। ଚାରି ଦଫା ଦାବି ହେଉଛି, ମାଲକାନଗିରି ଜିଲ୍ଲାରେ ମେଡ଼ିକାଲ ଅଛି, 270 ଡକ୍ଟର ଥିବା କଥା, 130 ଜଣ ଅଛନ୍ତି। ଆଉ ସେଠି ଡକ୍ଟର ଅଭାବ ଅଛି, ରୋଗୀମାନଙ୍କର ବହୁତ ଅସୁବିଧା ହେଉଛି। ତତ୍ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାରେ ବ୍ଲଡ଼ ବ୍ୟାଙ୍କ ଅଛି। ବ୍ଲଡ଼ ବ୍ୟାଙ୍କକୁ ମାଲକାନଗିରି ମେଡ଼ିକାଲରୁ 3 କିଲୋମିଟର ଲୋକ ଯିବାକୁ ପଡ଼ୁଛି। ରାତିରେ ମେଡ଼ିକାଲ ଗଲେ ଲୋକଙ୍କର ହଇରାଣ ହେଉଛି। ସେ ବ୍ଲଡ଼ ବ୍ୟାଙ୍କଟା ସ୍ଥାନାନ୍ତରିତ କରି ମେଡ଼ିକାଲରେ ରଖିବା ପାଇଁ କୁହାହେଇଛି। ଆଉ ବିଦ୍ୟୁତକରଣ, ଯେଉଁଟାକି ଆମେ ବିଦ୍ୟୁତ ଟାଟା କମ୍ପାନୀ ନେଇକି ଲୋକଙ୍କୁ ବହୁତ ହଇରାଣ ହେଉଛି। କାହାର 30,000, 40,000, 50,000 ଟଙ୍କା ପଇଠ କରିବା ପାଇଁ ତାଙ୍କେ ବିଲ୍ ଦେଇଛନ୍ତି। ସେଇ ବିଲ୍ ଗରିବ ଲୋକ ବାନ୍ଧି ପାରୁନାହାନ୍ତି। ସେତେବେଳେ କହିଲେ ଯେ ଦୁଇଟା LED bulb ତୁମ ପାଇଁ ଫ୍ରି ଦିଆହେବ ବୋଲିକି, BPL current ବୋଲିକି ଦିଆହେଲା। କିନ୍ତୁ ଲୋକଙ୍କର ସେ BPL କରେଣ୍ଟଟା ହେଉନି। ସବୁବେଳେ ବିଲ୍ ବାନ୍ଧ ବୋଲିକି ହଇରାଣ କରୁଛନ୍ତି ଟାଟା ପାୱାର କମ୍ପାନୀ ବାଲା। ଆଉ ସେ ବିଷୟ ନେଇକି ଆମେ ଆଜି ଚାରି ଦଫା ଦାବି ନେଇକି ଆନ୍ଦୋଳନ ପଡ଼ିଆ ବ୍ଲକଟା ଘେରାଉ କରିଛୁ।
କ'ଣ ଆନ୍ଦୋଳନରେ କ'ଣ କ'ଣ କରୁଛନ୍ତି? କ'ଣ ଯାନବାହନ ଷ୍ଟ୍ରାଇକ୍ ଆଉ କ'ଣ କ'ଣ ଆପଣ?
ଯାନବାହନ ଷ୍ଟ୍ରାଇକ୍, ତାପରେ ଦୋକାନ ବଜାର ବନ୍ଦ, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ କରାଯାଉଛି।